ଅଲବିଦା ମହାରାଣୀ। ରାଜକୀୟ ପରମ୍ପରାରେ ୱିଣ୍ଡସର କ୍ୟାସେଲରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ହୋଇଛି। ବ୍ରିଟେନ ରାଜପରିବାର, ସରକାରୀ ଅଧିକାରୀ, ମିଲିଟାରୀ ଏବଂ ବିଶ୍ୱର ପ୍ରାୟ 200 ରାଷ୍ଟ୍ରରୁ ଆସିଥିବା 500 ଭିଭିଆଇପିଙ୍କ ସମେତ ହଜାର ହଜାର ସାଧାରଣ ନାଗରିକଙ୍କ ଉପସ୍ଥିତିରେ ଏଲିଜାବେଥଙ୍କୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କବର ଦିଆଯାଇଥିଲା। ୱିଣ୍ଡସର କ୍ୟାସେଲରେ ଏଲିଜାବେଥଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ କବରସ୍ଥଳ ନିକଟରେ ତାଙ୍କୁ କବର ଦିଆଯାଇଥିଲା। ତା ପୂର୍ବରୁ ମହାରାଣୀଙ୍କ ପାଖରୁ ଇମ୍ପେରିଆଲ ଷ୍ଟେଟ୍ କ୍ରାଉନ୍ ବା ମୁକୁଟ ରାଜଦଣ୍ଡକୁ ଅଲଗା କରାଯାଇଥିଲା। ଗତକାଲି ମହାରାଣୀଙ୍କ ମହାଯାତ୍ରାକୁ ଦେଖିଥିଲା ସାରା ବିଶ୍ୱ। ପ୍ରଥମେ ୱେଷ୍ଟମିନିଷ୍ଟର ହଲ୍ରୁ ମହାରାଣୀଙ୍କ ପାର୍ଥିବ ଶରୀର ୱେଷ୍ଟମିନିଷ୍ଟର ଆବେ ନିଆଯାଇଥିଲା। ସେଠାରୁ ୱିଣ୍ଡସର କ୍ୟାସଲ ନିଆଯାଇଥିଲା କଫିନ୍। 75 ଷ୍ଟେପ୍ସ ଏ ମିନିଟ୍ର ଡ୍ରେମର ଶବ୍ଦ, ତୋପ ସଲାମି, ମହାରାଣୀଙ୍କ ଲାମେଣ୍ଟ ପାଇପ୍ର ବ୍ୟାଣ୍ଡ ଆଦିର କାର୍ଯ୍ୟକ୍ରମ ପରିବେଶକୁ ଆହୁରି ଶୋକାକୁଳ କରିଥିଲା। ଏଲିଜାବେଥଙ୍କ ପାର୍ଥିବ ଶରୀର ୱିଣ୍ଡସର କ୍ୟାସେଲରେ ପହଞ୍ଚିବା ପରେ କ୍ୟାଣ୍ଟରବରୀ ଆର୍କବିଶପ ମନ୍ତ୍ରପାଠ କରିବା ସହିତ ମହାରାଣୀ ବ୍ରିଟେନବାସୀଙ୍କ ଆନନ୍ଦ ମୁହୂର୍ତ୍ତରେ ସର୍ବଦା ମନେ ରହିବ ବୋଲି କହିଥିଲେ। ଏହାପରେ ମହାରାଣୀଙ୍କୁ କବର ଦିଆଯିବା ସହିତ ତାଙ୍କ ପାଇପର ବ୍ୟାଣ୍ଡ ଦ୍ୱାରା ଶୋକ ସଙ୍ଗୀତ ଗାନ କରାଯାଇ ଅନ୍ତ୍ୟେଷ୍ଟି ପ୍ରକ୍ରିୟାର ଶେଷ ଘୋଷଣା କରାଯାଇଥିଲା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟିଏ ଯୁଗର ଅନ୍ତ ହୋଇଛି, ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ସାରା ବିଶ୍ୱ ଦେଖିଛି ଯେ ଗୋଟିଏ ରାଜକୀୟ ପରିବାରକୁ କିଭଳି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏ ଅବସରରେ ଅନେକ କିଛି ଭିଆଇପି ସାକ୍ଷୀ ହୋଇଥିଲେ, ଅନେକ ଦେଶ ସାମିଲ ହୋଇଥିଲେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଯୁଗର ଅବସାନ ଘଟିଛି, ଆଉ ଏହା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ପ୍ରକାର ରାଜା ରାଜୁଡ଼ା ଶାସନର ମଧ୍ୟ ଏକ ପ୍ରକାର ଅବସାନ ଘଟିଛି ବୋଲି କହିହେବ। କାରଣ ପ୍ରିନ୍ସ ଚାର୍ଲସ ଏବେ କିଙ୍ଗ ହେବା ପରେ ତାଙ୍କ ପ୍ରତି ସେଭଳି ସମବେଦନା ବା ତାଙ୍କ ପ୍ରତି ସେଭଳି ସମ୍ମାନ ବିଶ୍ୱସ୍ତରରେ ଥିବାର ଦେଖାଯାଉନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ 70 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ବିଶ୍ୱର ରାଜନୈତିକ, ଅର୍ଥନୈତିକ, ସାମରିକ ସବୁ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଯେଭଳି ଭାବରେ ମୁକସାକ୍ଷୀ ଭାବରେ ମହାରାଣୀ ଦେଖିଥିଲେ ଏବଂ ଡିଗ୍ନିଟି ବା ଗୋଟେ ମର୍ଯ୍ୟାଦାର ରକ୍ଷା କରିଥିଲେ, 15ରୁ ଉର୍ଦ୍ଧ୍ୱ ପ୍ରାଇମ ମିନିଷ୍ଟର ସହିତ କାମ କରିଛନ୍ତି ବ୍ରିଟେନରେ ଏବଂ ବିଶ୍ୱ ଭ୍ରମଣ କରିଛନ୍ତି ଏବଂ ବହୁତ ଶାନ୍ତ ସରଳ ଜୀବନ ଯାପନ କରିଛନ୍ତି। ଯଦିଓ ବ୍ରିଟେନର କଳା ଇତିହାସ, ଉପନିବେଶର ଯୋଉ କଳା ଇତିହାସ ଅଛି, ତାହାର ଗୋଟେ ପ୍ରକାର ପ୍ରତିନିଧିତ୍ୱ କରୁଥିଲେ ରାଣୀଙ୍କର ସିଂହାସନ, ତଥାପି ମଧ୍ୟ ରାଣୀଙ୍କ ପ୍ରତି ସେତେ ଆପଣ କହିପାରିବେ ତିକ୍ତତା ବା ଈର୍ଷା ବା ତାଙ୍କ ପ୍ରତି ଏତେ ଘୃଣା ଭାବ ନଥିଲା। କାରଣ ରାଣୀ ଜାଣିଥିଲେ ଯେ ବ୍ରିଟେନର କଳା ଇତିହାସ କିଭଳି ଭାବରେ ରାଜରାଜୁଡ଼ା ଶାସନ ସହିତ ଜଡ଼ିତ। ସେଥିପାଇଁ ମର୍ଯ୍ୟାଦାର ସହିତ କମ କଥା କହି, ଶାନ୍ତ ରହି, ମୁକସାକ୍ଷୀ ଭାବରେ ସେ କେବଳ ରାଜଗାଦିରେ ବସି ଏକ ପ୍ରଥାକୁ ନିର୍ବାହନ କରୁଥିଲେ। ଏବଂ ଏବେ 70 ବର୍ଷ ଯିବା ପରେ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱସ୍ତରରେ ପରିବର୍ତ୍ତନ ଘଟିଛି, ରାଜରାଜୁଡ଼ା ଶାସନର ସମ୍ପୂର୍ଣ୍ଣ ଅବସାନର ରାସ୍ତା ଖୋଲିଛି। କିନ୍ତୁ ଏହା ବର୍ତ୍ତମାନ ମହାରାଣୀ ଏଲିଜାବେଥଙ୍କ ସହିତ ଏକ ପ୍ରକାରର କିଙ୍ଗ, କିଙ୍ଗଡମ, ମୋନାର୍କି ଏସବୁ ଜିନିଷର ଅବସାନ ଘଟିବ ବୋଲି ଲୋକ ଜାଣୁଛନ୍ତି ବା ପ୍ରଶ୍ନ ଉଠୁଛି।
ନିହାତି ପ୍ରଫେସର ଦାସ, କିନ୍ତୁ ଏଥିରେ ବର୍ତ୍ତମାନ ଆପଣ ଯେମିତି କହିଲେ, କିନ୍ତୁ ରାଜତନ୍ତ୍ର ଭିତରେ ମଧ୍ୟ ଲୋକତନ୍ତ୍ର ଉପସ୍ଥିତ ରହିଥିଲା। ସାରା ବିଶ୍ୱର ଅନେକ କିଛି ବଡ଼ ବଡ଼ ରାଷ୍ଟ୍ରର ମୁଖ୍ୟ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କିନ୍ତୁ ଇଏ ଗୋଟିଏ ପରିବାର ବା ଯେମିତିକି ଏଲିଜାବେଥ ଦ୍ୱିତୀୟଙ୍କର ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା, ସ୍ୱତନ୍ତ୍ର ସ୍ଥାନ ରହିଥିଲା ଏବଂ ଯେମିତି କମନୱେଲ୍ଥର ମଧ୍ୟ ଆପଣ ଗୋଟେ ସମୂହକୁ ଦେଖୁଛନ୍ତି ଆପଣ ପ୍ରତିନିଧିତ୍ୱ କରିବାରେ ଭୂମିକା, ସେ କ୍ଷେତ୍ରରେ ଇଏ ଗୋଟିଏ ଶ୍ରଦ୍ଧାଞ୍ଜଳି କହିପାରିବା କି? ସେ କ୍ଷେତ୍ରରେ ଇଏ ଗୋଟିଏ ଏମିତି ଆଶା କରାଯାଇପାରେ କି ଏ ଚିତ୍ରକୁ?
ନିଶ୍ଚିତ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି। ଜଣେ ବ୍ୟକ୍ତି ଯିଏକି 70 ବର୍ଷ ଧରି ସିଂହାସନରେ ବସିଛନ୍ତି, ବିଶ୍ୱର ବିଭିନ୍ନ ରାଷ୍ଟ୍ର ନେତାଙ୍କ ସହିତ କାର୍ଯ୍ୟ କରିଛନ୍ତି ଏବଂ ସମ୍ମାନର ସହ, ମର୍ଯ୍ୟାଦାର ସହ ନିଜର କାର୍ଯ୍ୟକୁ ନିର୍ବାହନ କରିବାକୁ ଚେଷ୍ଟା କରିଛନ୍ତି। ଯଦିଓ ସେ ଜାଣିଛନ୍ତି, ସେ ସ୍ୱତଃପ୍ରବୃତ୍ତ ଭାବେ ଜାଣିଥିଲେ ଯେ କିଭଳି ଭାବରେ କୋଉ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଅନୁଷ୍ଠାନର କଳା ଇତିହାସ କଣ ରହିଛି। ଏବଂ ଆପଣ ମନେ ପକାନ୍ତୁ, ବ୍ରିଟିଶ ଶାସନ ସମୟରେ ଜାଲିଆନାୱାଲାବାଗ ଘଟଣା କୁହନ୍ତୁ, ଯେତେ ପ୍ରକାରର ଦମନ ଲୀଳା କୁହନ୍ତୁ, ଯେତେ ପ୍ରକାରର ଅମାନବୀୟ କାର୍ଯ୍ୟକ୍ରମ କୁହନ୍ତୁ, ସବୁ କାର୍ଯ୍ୟକ୍ରମ ରାଣୀ 1857 ପରେ ସରକାର ତାଙ୍କରି ନାଁରେ କରୁଥିଲେ, ରାଜା ରାଣୀଙ୍କ ନାଁରେ କରୁଥିଲେ। ତେଣୁ ସେଇ ପରିସ୍ଥିତିରେ ଆପଣ ଜର୍ଜ ପଞ୍ଚମ କୁହନ୍ତୁ, ରାଣୀ ଭିକ୍ଟୋରିଆ କୁହନ୍ତୁ, ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ, ତାର ପ୍ରତିନିଧିତ୍ୱ କରିବା ସତ୍ତ୍ୱେ ମଧ୍ୟ ରାଣୀ ଏଲିଜାବେଥ ମର୍ଯ୍ୟାଦା, ଶାନ୍ତ ଏବଂ ମୁକସାକ୍ଷୀ ଭାବରେ
ସହିତ ଏଲିଜାବେଥ ଦ୍ୱିତୀୟଙ୍କର ଇଏ ରହିଥିଲା ଯୁଗ ଏବଂ ଶେଷ ହୋଇଛି ତାହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।